ହଁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ସିରିଜ୍ର ପରବର୍ତ୍ତୀ ଭିଡ଼ିଓକୁ ମୁଁ ରିଙ୍କୁ ଅଲିଭା ଦୀପ ଶିକ୍ଷା କେନ୍ଦ୍ର ତରଫରୁ ସ୍ୱାଗତ କରୁଛି। ପିଲାମାନେ, ଆମର ସରଳ ସୁଧକୁ ନେଇ ବହୁତ ସାରା ନବୋଦୟରେ ପ୍ରାୟତଃ ପ୍ରତ୍ୟେକ ପ୍ରଶ୍ନ ଆସୁଛି ସବୁ ବର୍ଷ। ସୁଧର ଫର୍ମୁଲା କେବଳ ଦୁଇଟା ଫର୍ମୁଲା ରହୁଛି ଆମର, ଯେଉଁଟା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରୁଥିଲେ, ଯେଉଁଟା କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ଆଉ କ'ଣ ନା ସମୂଳ ସୁଧ। ସମୂଳ ସୁଧ is equal to ମୂଳଧନ ମିଶାଣ ସୁଧ। ଠିକ୍ ଅଛି ପିଲାମାନେ, ଆମେ ଏ କନସେପ୍ଟଟାକୁ ଭଲସେ ବୁଝିବା। ହେଲା, ସମୂଳ ସୁଧ କ'ଣ, ଯେଉଁଟା ଲାଷ୍ଟ କ୍ଲାସ୍ରେ ଟିକେ ଡିସ୍କସନ୍ ହେଇନଥିଲା। ମନେକର ପିଲାମାନେ, ତୁମେ 5000 ଟଙ୍କା ବ୍ୟାଙ୍କରେ ରଖିଛ। କେଉଁଠି ରଖିଛ? ବ୍ୟାଙ୍କରେ। ବ୍ୟାଙ୍କ ତୁମକୁ କେତେ ଟଙ୍କା ସୁଧ ଦେଲା? ସୁଧ ଦେଲା କେତେ? 1000 ଟଙ୍କା। ବ୍ୟାଙ୍କ ତୁମକୁ କେତେ ଟଙ୍କା ସୁଧ ଦେଲା? 1000 ଟଙ୍କା। ତାହେଲେ ସମୂଳ ସୁଧ କେତେ ହେବ? 5000, ଯେଉଁଟାକି ଆମର ମୂଳଧନ ତୁମେ ରଖିଥିଲ ବ୍ୟାଙ୍କରେ, ମିଶାଣ 1000 ସୁଧ। ବୁଝିପାରୁଛ ପିଲାମାନେ ସମୂଳ ସୁଧ କ'ଣ? ମାନେ ତୁମେ 6000 ଟଙ୍କା ସମୁଦାୟ ବ୍ୟାଙ୍କରୁ ପାଇବ। ବ୍ୟାଙ୍କରୁ କେତେ ଟଙ୍କା ପାଇବ? 6000 ଟଙ୍କା ପାଇବ। ଓକେ ପିଲାମାନେ, ତ ବର୍ତ୍ତମାନ ଆମେ ଦେଖିବା ତାକୁ ନେଇକି କେମିତି ପ୍ରଶ୍ନ ଆସୁଛି। କିଛି ସହଜ ପ୍ରଶ୍ନ ଡିସ୍କସନ୍ କରିବା, ହେଲା। ହଉ, ମନେକର ଗୋଟେ ପ୍ରଶ୍ନ ଦେଇଛି, 1000 ଟଙ୍କାର 10% ହାରରେ, ଯେଉଁଟା ହାର ଦେଇଥାଏ ପିଲାମାନେ, ବାର୍ଷିକ ସୁଧ ହାର, ବାର୍ଷିକ ସୁଧ ହାର 10% ହେଲେ 5 ବର୍ଷର ସୁଧ କେତେ? ଏଠି ପିଲାମାନେ ସୁଧ ବାହାର କରିବା ପାଇଁ କହିଛି। ସୁଧର ଫର୍ମୁଲା କ'ଣ ଥିଲା? ମୂଳଧନ କେତେ ଅଛି? 1000, ହାର 10, ସମୟ 5 ବର୍ଷ, ବିଭକ୍ତକ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାପରେ 100 ଗୁଣନ 5, ସୁଧ ମିଳିଲା 500 ଟଙ୍କା। ଯଦି ସମୂଳ ସୁଧ ପଚାରିଥାନ୍ତା ପିଲାମାନେ କ'ଣ ହେଇଥାନ୍ତା ନା 1000 ମୂଳଧନ ମିଶାଣ ସୁଧ 500, କେତେ ହେଇଥାନ୍ତା? 1500। ପିଲାମାନେ, ଏଇଟା କେବଳ ତୁମର ବୁଝିବା ପାଇଁ କୁହାହେଲା, କିନ୍ତୁ ନବୋଦୟ ଯେଉଁ କ୍ୱେଶ୍ଚନ୍ ପଡ଼ୁଛି ୟାଠୁ ଟିକେ କଷ୍ଟ ରହିବ, ହେଲା। ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା। କିନ୍ତୁ ୟା ପୂର୍ବରୁ ଆମେ ଯେତିକି ସବୁ ଫଣ୍ଡାମେଣ୍ଟାଲ ଲେବୁଲ୍ର କ୍ୱେଶ୍ଚନ୍ ରହୁଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ଟା ବୁଲେଇକି ପଚାରୁଛି, ହେଲା, ସେଇଟା ଆମେ କରିବା। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଯେଉଁ 5000 ଟଙ୍କାର ବାର୍ଷିକ ସୁଧ ହାର 15% 24 ମାସର ସମୂଳ ସୁଧ କେତେ? ତ ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା 24 ମାସ। ଏଠି ସୁଧହାରଟା ବାର୍ଷିକ ସୁଧହାର ଦେଇଛି। ଦେଖ, ତେଣୁକରି ଏଇ ମାସଟାକୁ ଆମେ ପ୍ରଥମ ବର୍ଷରେ କନଭର୍ଟ କରିବା। 24 ମାସ କେତେ ବର୍ଷ ନା 24 ହରଣ 12, that is equal to କଟିଗଲେ କେତେ ହେବ? 2 ବର୍ଷ। ସମୟ ପାଇଗଲେ 2 ବର୍ଷ। ଏଠି 24 ମାସ ଦେଇଥିଲା, 24 ଗୁଣ ଦେଇଥିଲେ ଭୁଲ ହେଇଥାନ୍ତା। ତାହେଲେ ଏଠି ଆମର ମୂଳଧନ କ'ଣ ଫର୍ମୁଲା କ'ଣ? ମୂଳଧନ ସୁଧର ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 50 ଦୁଣେ 100 ହେଇଗଲା ଏତେ 1500। ଏଠି କ'ଣ ବାହାରିଲା ପିଲାମାନେ? ହାର। ଏଠି କ'ଣ ବାହାରିଲା? ହାର। ତାମାନେ ସମୂଳ ସୁଧ କେମିତି ବାହାରିବ? ସମୂଳ ସୁଧ is equal to ମୂଳଧନ ମିଶାଣ ହାର। ତେଣୁ କେତେ ହେଲା? 6500। ଜାଣିପାରୁଛ ପିଲାମାନେ? ତାହେଲେ ସମୂଳ ସୁଧ is equal to 6500 ହେଲା। ତାପରେ କ୍ୱେଶ୍ଚନ୍ ଆଉ କେଉଁ ଭଳିଆ ଦେଇଥିବ ଦେଖ ପିଲାମାନେ, ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ଟିକେ ଡିସ୍କସନ୍ କରିଦେବା। ସେ କହିଥିବ ବାର୍ଷିକ 5% ହାରରେ କେତେ ଟଙ୍କାର ସୁଧ 10 ବର୍ଷରେ 2000 ହେବ? ଦେଖ ପିଲାମାନେ, ଏଠି ମୂଳଧନ ନାହିଁ, ମୂଳଧନ ନାହିଁ। ତାହେଲେ ଏଠି କ'ଣ କରତେ ପଡ଼ିବ? ମୂଳଧନ ବାହାର କରତେ ପଡ଼ିବ। ଫର୍ମୁଲା କହୁଛି ହାର, ହାରଟା ଏଠି 2000 ଅଛି, ମୂଳଧନଟା ଆମେ ଜାଣିନାହାନ୍ତି। ମନେକର ଏଠି ଏକ୍ସ ଲେଖିନେବା। ମନେକର ଏଠି ମୂଳଧନ ଲେଖିବା ଯାହା, ଏକ୍ସ ଲେଖିବା ତା। ଏଠି ମୂଳଧନ is equal to X ଯଦି ନେଲେ, ମୂଳଧନ ବଦଳରେ ଏକ୍ସ ଲେଖିଦେବ, ମୂଳଧନଟା ଲମ୍ବା ଜାଗା ନେଇଯିବ, ସେଥିପାଇଁ ସର୍ଟକଟ୍ରେ ଏକ୍ସ ଲେଖିଦେଇଛି। ହେଲା, ଗୁଣନ ସମୟ 10 ବର୍ଷ, ହାର 5 ବିଭକ୍ତକ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଦୁଣେ ହେଇଗଲା 10। ତାହେଲେ ଏକ୍ସ ହେଇଗଲା କେତେ ଆମର? 2000 ଗୁଣନ 2, that is equal to 4000। ତାହେଲେ 4000 ଟଙ୍କାର ବାର୍ଷିକ 5 ଶତକଡ଼ା ହାର 10 ବର୍ଷର ସୁଧ 2000 ଟଙ୍କା ହେବ। ଓକେ, ଠିକ୍ ଅଛି ପିଲାମାନେ, ବୁଝିପାରୁଛ କେମିତି ବୁଲେଇକି ଦେଉଛି? ଆଉ ଏଠି ଟିକେ ସ୍ଲାଇଟଲି ସମୀକରଣର ବ୍ୟବହାର ହେଲା। କାହାର ବ୍ୟବହାର ହେଲା ପିଲାମାନେ? ସମୀକରଣ। ସମୀକରଣ ବିଷୟରେ ତୁମକୁ ମୁଁ ପରବର୍ତ୍ତୀ କ୍ଲାସ୍ରେ ବୁଝେଇଦେବି। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ।